ପୁଣି ଗର୍ଜିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଚଳିତ ରବି ଚାଷ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀ। ଶୁଣିଲାନି ସ୍ଥାନୀୟ ପ୍ରଶାସନ କି ସରକାର, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଆଜି ଜାତୀୟ ରାଜପଥ 26 ଅବରୋଧ କରିବା ସହିତ କୋକସରାଠାରେ ଦୋକାନ ବଜାର ବନ୍ଦ କରାଯାଇଛି। ଚଳିତ ରବି ଋତୁରେ ଉପର ଇନ୍ଦ୍ରାବତୀ ମେଗାଲିଫ୍ଟ ଜଳସେଚନକୁ ଭରସା କରି ଚାଷ କରିଥିଲେ ଜୟପାଟଣା, କୋକସରା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର ଚାଷୀ। ଚଳିତ ରବି ଋତୁରେ ପ୍ରାୟ 18,858 ହେକ୍ଟର ଚାଷ ଜମିରେ ହୋଇଛି ଚାଷ। ଚାଷ ଅମଳ ବେଳେ ଏବେ ବିକ୍ରି ପଞ୍ଜୀକରଣ ଚାଷୀଙ୍କୁ ଚିନ୍ତା। ଜଳସେଚିତ ଚାରିଟି ବ୍ଲକ ଅଞ୍ଚଳର ଚାଷୀମାନେ ଚଳିତ ରବି ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି। ଗତ ମାର୍ଚ୍ଚ ମାସ 10ରୁ 25 ପର୍ଯ୍ୟନ୍ତ ରବି ଧାନ ବିକ୍ରି ପାଇଁ ପି ପାସ୍ ପୋର୍ଟାଲରେ ଅନ୍ୟାନ୍ୟ ଅଞ୍ଚଳର ଚାଷୀ ପଞ୍ଜୀକରଣ ହୋଇଥିବା ବେଳେ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ପାଇଁ କୌଣସି ବିକଳ୍ପ ନଥିବାରୁ ହଜାର ହଜାର ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଏନେଇ ଚାଷୀ ସଂଗଠନ ଓ ଜନପ୍ରତିନିଧିଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ସମେତ ବିଭାଗୀୟ ସଚିବଙ୍କୁ ଭେଟି ଅଭିଯୋଗ ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଲାଞ୍ଜିଗଡ଼ ବିଧାୟକଙ୍କ ଅଭିଯୋଗକୁ ନେଇ ମିଳିଥିବା ଚିଠି ଚାଷୀକୁଲକୁ ନିରାଶ ମଧ୍ୟକୁ ଠେଲି ଦେଇଛି। ସଚିବଙ୍କ ଚିଠିରେ ବର୍ତ୍ତମାନ ସ୍ଥିତିରେ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ଧାନ କ୍ରୟ ନେଇ କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବା ସହ ଆଜି ବାଧ୍ୟ ହୋଇ ଚାଷୀମାନେ କୋକସରାରେ ଦୋକାନ ବଜାର ବନ୍ଦ କରିବା ସହିତ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଓ ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଛି। ସେମାନଙ୍କ ଦାବି ହାସଲ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ଚାଷୀର ଦାବି ନୁହଁ, ଏଇଟା ହେଲା ଚାଷୀର ହକ୍। ଯଦି ସରକାର ଏଟାକୁ ଦାବି ବୋଲି ଭାବୁଛନ୍ତି, ସେଇଟା ନିହାତି ଭୁଲ ହେବ। ବହୁତ କଷ୍ଟରେ କଳାହାଣ୍ଡିର ଚାଷୀଙ୍କର ସମସ୍ୟା ସମାଧାନ ହେଇଛି। ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଇନ୍ଦ୍ରାବତୀ କେନାଲର ସମ୍ପ୍ରସାରଣ ହେଲା, ମେଗା ଲିଫ୍ଟ ପରିଯୋଜନା ସଫଳ ହେଲା। ଦଣ୍ଡପାଟ ଅଞ୍ଚଳ ଭଳି କୋକସରା, ଜୟପାଟଣା, ଜୁନାଗଡ଼, ଧରମଗଡ଼ର କିଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ପାଣି ପହଞ୍ଚି ପାରୁନଥିଲା, ମେଗା ଲିଫ୍ଟ ମାଧ୍ୟମରେ ପାଣି ପହଞ୍ଚିଲା। ସରକାର ପାଣିର ବ୍ୟବସ୍ଥା କଲା, 2 ବର୍ଷ ଧାନ ସଂଗ୍ରହ କଲା ମଣ୍ଡି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆଜି ମୋହନ ସରକାର ଚାଷୀଙ୍କୁ କହୁଛି, ତୁମର ଧାନ ରବି ଋତୁରେ ସଂଗ୍ରହ କରାଯିବ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏଇଟା ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଧୋକା। ଏଇଟା ହେଲା ଚାଷୀ ବିରୋଧୀ ନେତୃତ୍ୱ ଏବଂ ଚାଷୀ ବିରୋଧୀ ସରକାର ଏବଂ ଚାଷୀ ବିରୋଧୀ ସିଷ୍ଟମ କି ପ୍ରାବଧାନ। ତ ମୁଁ ଏଇ ପ୍ରାବଧାନକୁ, ଏଇ ଯେଉଁ ଚାଷୀଙ୍କ ବିରୋଧରେ ଯେଉଁ ନିଷ୍ପତ୍ତି ସରକାର ଗ୍ରହଣ କରିଛି ଧାନ ପ୍ରକ୍ୟୁରମେଣ୍ଟ ନ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବିରୋଧ କରୁଛୁ। ଚାଷୀ ତାର ହକ୍ ପାଇଁ ଲଢ଼େଇ କରୁଛି। ଚାଷୀଙ୍କ ସହିତ ଆମେ ସମସ୍ତେ ଠିଆ ହେଇଛୁ। ଏବେ ତ କେବଳ ଗୋଟେ ଟେଣ୍ଟ ଗାଡ଼ିକି ଆମେ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ସଚେତନ କରିବାକୁ ଚାହୁଁଛୁ। ଅନେକ ବକ୍ତା ଏଇଠି ଉଦ୍ବୋଧନ ଦେଉଥିଲେ, ଯେଉଁମାନେ କହୁଥିଲେ ପୁରା କଳାହାଣ୍ଡି ବନ୍ଦ ହେବ, କଳାହାଣ୍ଡିର ସମସ୍ତ ଚାଷୀ ରାଜରାସ୍ତାରେ ଠିଆ ହେବେ।